Friends, welcome back to Chandan Bhai Vlogs. ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ କିଛି ଆଇଡ଼ିଆ କରିପାରୁଥିବେ ଆଜିର କେଉଁ ବ୍ଲଗ୍ ହେବାକୁ ଯାଉଛି। ତ ଆଜି ମୋ ସହିତ ଗୋଟେ ଦିଦି ଅଛନ୍ତି, I ବଟନରେ ମୁଁ ଲିଙ୍କ୍ ଦେଇଦେବି, ଯିଏ ଆମର ଦୁଧାରି ଯିବା ବ୍ଲଗ୍ରେ ଯେଉଁ ଦିଦି ଥିଲେ, ଆଉ ସେଇ ଦିଦି ଆଜି ଅଛନ୍ତି, ମସ୍ତ ହିରୋଇନ୍। ଆଉ ଦେଖିବାକୁ ତ ଆପଣମାନେ ଜାଣିଥିବେ ବହୁତ କ୍ୟୁଟ୍। ହାଏ ଦିଦି, ତମେ କ'ଣ କ୍ଷୀରରେ ଗାଧଉଛ କି? ଏତେ ଗୋରା କେମିତି ଦେଖାଯାଉଛ?
लाइन मार रहे हो?
राजा जी।
ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏଇ ଦିଦିଙ୍କୁ ତ ଜାଣିଥିବେ, I ବଟନରେ ମୁଁ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓରେ ସେ ଅଛନ୍ତି। ଆଉ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ। ତ ଦିଦି, ଆକ୍ଚୁଆଲି ଆଜିର ପ୍ଲାନ୍ଟା ଆମର କ'ଣ, ଟିକେ ଦର୍ଶକମାନଙ୍କୁ କହିଦିଅ।
ଆକ୍ଚୁଆଲି ସିମଲିଗୁଡ଼ାରେ ଗୋଟେ ପ୍ରୋଗ୍ରାମ ହେଉଛି। ସେଇଠିକି ଯିବା, ସେଇଠିକି ଗଲେ ଦେଖିଲେ ଜାଣିବା ସେଇଟା କ'ଣ। ଚାଲନ୍ତୁ ତାହେଲେ ଯିବା ଏବେ।
ତମେ କ'ଣ କହିଲ ଦିଦି? ଆମର ସାହିତ୍ୟ ପଢ଼ିଲା ଭଳିଆ କହୁଛନ୍ତି। ତାହେଲେ ଆପଣମାନେ ଆଜି ଆମେ ବୁଲିବାକୁ ଯିବା ଗୋଟିଏ ନୂଆ ଜାଗା। ଆଉ ଗୋଟେ ମୋ ସହିତ ଆଉ ଗୋଟେ ଭାଇ ଗୋଟେ ଯୋଡ଼େଇକି ଅଛି। ଆରେ ଆରେ, ଏଇଠି ଏଇଠି, ଆରେ ଦେଖ ମୁହଁ ଦେଖା, ତୁ କାହିଁ ଛାନିଆ, ଝିଅ ପିଲା ଭଳିଆ ହଉଛି ଗୋଟେ। ହଉ ଠିକ୍ ଅଛି ସାଙ୍ଗମାନେ, ଚାଲ, ଆମେ ତିନି ଜଣ ଅଛୁ ଆଉ ସ୍କୁଟି ଆମର ଅଛି। ତ ଚାଲନ୍ତୁ ସେଇ ଜାଗାକୁ ଯାଇକି ଦେଖା ହବା, ଆଉ କେମିତି କ'ଣ ଆଜି ହେଉଛି ବ୍ଲଗ୍ ସେଟା ଜଣାପଡ଼ିବ। ତ ସାଙ୍ଗମାନେ, ଗାଡ଼ି ଆମର ଏଇଠି ପଛରେ ପାର୍କ କରିଦେଲୁ, ଆଉ ପାର୍କ କରିବା ପାଇଁ ଟିକେ ଜାଗା ଭିତରେ ଥିଲା, ବଟ୍ ଏଇଠି ରଖିଦେଇଛୁ ଆମେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ସିଆଡ଼େ ଯିବା, ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ ଚାଲିଛି। ଶୁଣ ଶୁଣ ଶୁଣ।
ହଁ।
ତମେ ଯେଉଁ ଏତେ ଏତେ ସୁନ୍ଦରୀ ହେଇକି ଆସିଛ, ତା କାରଣ କ'ଣ? ରାତିରେ ତ କିଏ ଦେଖିପାରିବେନି ତମକୁ।
ଏବେ ଦିନ ଅଛି ନା, ଏବେ ଦେଖିଦେବେ ଟିକେ।
ଓ ଭାଇ, ମାତ୍ର ଅଧଘଣ୍ଟା ପାଇଁ ତମେ ମାନେ ପ୍ରଫେସନାଲ ଷ୍ଟାଇଲ୍ ମାରିକି ଆସିଛନ୍ତି। ବାह ଭାଇ, ମଡେଲ। ଆଉ ଏଇଟା ହେଉଛି ସିମିଳିଗୁଡ଼ାର ପରବ। ଆକ୍ଚୁଆଲି ପରବ ଅର୍ଗାନାଇଜ୍ ହେଉଛି, ତ ସବୁ ପ୍ରତ୍ୟେକ ବର୍ଷ ଅର୍ଗାନାଇଜ୍ ହୁଏ, ଆଉ ଏଥର 2022ରେ ପରବ ହେଉଛି ଆଉ ରୌପ୍ୟ ଜୟନ୍ତୀ। ତ ଦେଖିପାରୁଥିବେ ସାଙ୍ଗମାନେ, ଚାଲନ୍ତୁ ଭିତରେ ଯିବା, କ'ଣ କେମିତି ହେଉଛି। ତ ମୁଁ ବି ଆକ୍ଚୁଆଲି ମୁଁ କୋରାପୁଟରେ ପାଖାପାଖି ମୁଁ ଜନ୍ମ ଏଇଠି, ବଟ୍ ମୁଁ ପରବ କେବେ ଆଟେଣ୍ଡ କରିନି କି ପରବ ଦେଖିନି କେବେ କ'ଣ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ପରବ ନାଁ ଶୁଣିଛି, ବଟ୍ କ'ଣ କେମିତି ହେବ ମୋ ପାଇଁ ବି ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ଆପଣମାନେ ଜାଣିନାହାନ୍ତି ଯଦି ଆପଣମାନଙ୍କ ପାଇଁ ବି ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପରବର ଷ୍ଟେଜ୍ଟା, ଆଉ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଦେଖିବା ସାଙ୍ଗମାନେ। ଏଗୁଡ଼ା ସବୁ କ'ଣ? ମାଣ୍ଡିଆ ଲଡ଼ୁ। ଏଗୁଡ଼ା ଏଇଟା ତ ଜାଣିଥିଲି, ଏଇଟା ସବୁ ମାଣ୍ଡିଆର। ତ ଭାଇ, ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। ଆପଣ ଯାହା ସବୁ ଦେଖୁଛନ୍ତି ଏସବୁ ଏଇଗୁଡ଼ା, ତାପରେ ଲଡ଼ୁ, ଆଉ ଏଇଗୁଡ଼ା ବି ସବୁ ମାଣ୍ଡିଆ। ବାह, ଏଇ ସବୁ ମାଣ୍ଡିଆରେ ତିଆରି ଆକ୍ଚୁଆଲି। ତ ଦେଖିପାରୁଥିବେ ବିସ୍କୁଟ ବି ଅଛି, ଏଇଟା ବି ମାଣ୍ଡିଆର।
ଏଇଟା ପ୍ୟାକେଟ୍ ସିଟ୍ ଖାଲି ଅଛି, ମୁଁ ରଖୁଛି, ତୁ ଆଣ।
ତ ସାଙ୍ଗମାନେ ଦେଖିପାରୁଥିବେ, ପଛଆଡ଼େ ପୁରା ଟ୍ରାଡିସନାଲ ଲୁକ୍ରେ ଅଛନ୍ତି କୋରାପୁଟିଆ, ମାନେ ଯେଉଁ ଆଦିବାସୀ ତାଙ୍କର ଡ୍ୟାନ୍ସ ହୁଏ। ଆପଣ ପ୍ରପର ଯଦି କୋରାପୁଟିଆ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗେ। ଏ ଯେଉଁ ବାଜା ହେଇଛି, ଏଇଟା କେଉଁ ଚମଡ଼ାରେ ହେଇଛି?
ଏଇଟା ଗାଈ ଚମଡ଼ା।
ଗାଈ ଚମଡ଼ା।
ଛେଳି ଚମଡ଼ା।
ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର MLA। ତ ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା ଆଉ ପରବ ବିଷୟରେ ଟିକେ ଜାଣିବା କ'ଣ ଆକ୍ଚୁଆଲି ଜିନିଷଟା। ତ ସାର୍, ଆକ୍ଚୁଆଲି କୋରାପୁଟ ଯେଉଁ ପରବ ଅନୁଷ୍ଠିତ ହେଉଛି, ସେଟା କେଉଁ ଟାଇପ୍ର ଅନୁଷ୍ଠିତ ହେଉଛି, ଟିକେ ଡିଟେଲ୍ସରେ କହିଦିଅନ୍ତୁ ସଂକ୍ଷେପରେ।
ଦୀର୍ଘ 2 ବର୍ଷ ପରେ କରୋନାର କଟକଣା ହଟିଲା ପରେ ଚଳିତ ବର୍ଷ ପରବ 2022 ପାଳନ କରାଯାଉଛି। ଏହି ଅବସରରେ କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀ ଏବଂ ସାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ପରବ ଗୋଟେ ଏଇଭଳି କାର୍ଯ୍ୟକ୍ରମ ଯେ କୋରାପୁଟ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି ଏବଂ ଯୁବପିଢ଼ିମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାହାର ପ୍ରଚାର ପ୍ରସାର ପାଇଁ ଏ ଏକ କାର୍ଯ୍ୟକ୍ରମ ଏବଂ ଏହା ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆକୁ ପାଳନ କରିଥାନ୍ତି। ଏବଂ ଏହି ବର୍ଷର କୋରାପୁଟ ପରବ କୋରାପୁଟରେ ଯେଉଁଟା ସେଲିବ୍ରେସନ୍ ହେବ, ସେଇଟା DD1ରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବାର ପ୍ରୋଗ୍ରାମ୍ ଅଛି।
ତ ସାଙ୍ଗମାନେ, ଦେଖିଲେ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।